ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦଭକ୍ତାୟ ତେ ନମଃ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ ଆଶୀର୍ବାଦ ଯାଚଜ୍ଞା କରେ। ତତ୍ପରେ ମଧ୍ୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଶ୍ରୀଚରଣ କମଳରେ ଏ ଅଧମ ସେବର ଯଥାଯଥ ପ୍ରଣାମ। ପ୍ରିୟ ଆତ୍ମନ, ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ପରୀକ୍ଷିତଜୀ ମହାରାଜ ବ୍ରାହ୍ମଣ ଏବଂ ବୈଷ୍ଣବମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ ମୁମୂର୍ଷୁ ବ୍ୟକ୍ତିଙ୍କର କର୍ତ୍ତବ୍ୟ କ'ଣ? ଯେତେବେଳେ ମଣିଷ ମରିବା ପୂର୍ବରୁ ଜାଣିଦେଲା ଯଦି ମୋର ମରଣ କାଳ ଆସିଗଲା, ସେହି ସମୟରେ ସେ କ'ଣ କରିବା ଦ୍ୱାରା ନିଜ ଆତ୍ମାର କଲ୍ୟାଣ ହୋଇପାରିବ? ଏହି ତାତ୍ତ୍ୱିକ ଏବଂ ମାର୍ମିକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଅନେକ ଅନେକ ପ୍ରକାର ବିବାଦ ସୃଷ୍ଟି ହେଲା। ଅନେକ ଅନେକ ମତ ପୋଷଣ କଲେ। କେହି କହିଲେ ଦାନ କରିଦିଅ, ନିହାତି ଭାବରେ ତୁମରି ଆତ୍ମା କଲ୍ୟାଣ ହେବ। ଏବଂ ଅନ୍ୟ କେଉଁ ବ୍ୟକ୍ତି କହନ୍ତି, ବ୍ରାହ୍ମଣମାନେ କୁହନ୍ତି ଯେ ତୁମକୁ କୌଣସି ପ୍ରକାର କିଛି ଆବଶ୍ୟକ ନାହିଁ, ତୁମେ କେବଳ ହିଁ କେବଳ ରୋଗୀ ସେବା କର, ତୁମର ମଙ୍ଗଳ ହେଇଯିବ। କେହି କହନ୍ତି 108 ବ୍ରାହ୍ମଣଙ୍କୁ ବୈଷ୍ଣବକୁ ଭୋଜନ ଦିଅ, ଭଲ ହେଇଯିବ, ତୁମର ଆପଣଙ୍କର ସବୁକିଛି ଆତ୍ମାର କଲ୍ୟାଣ ହେବ, ଆପଣଙ୍କର ଉଦ୍ଧାର ହେଇପାରିବେ। ଏଭଳି ଭାବରେ ବିଭିନ୍ନ ପ୍ରକାର ବିବାଦ ସୃଷ୍ଟି ହେଲା ସିନା ତାର କୌଣସି ଏକ ଗୋଟିଏ ପନ୍ଥା ବାହାରି ପାରୁନଥିଲା। ଏବଂ ଯେଉଁମାନେ ମଧ୍ୟ କହୁଥାନ୍ତି, ମାନେ ଦୃଢ଼ୋକ୍ତିର ସହିତ କହିପାରିନଥାନ୍ତି ଯେ ନିଶ୍ଚିତ ଭାବରେ ଏହି କର୍ମ କଲେ ଏହି ଫଳ ପାଇବ। କିଛି ନା କିଛି ସନ୍ଦେହ ରହିଯାଉଥିଲା, ମନ ମଧ୍ୟରେ ଶଙ୍କା ରହିଯାଉଥିଲା। ଅତଏବ ଅନେକ ପ୍ରକାରର ପ୍ରଶ୍ନର ଯେତେବେଳେ କଥା ଆସିଲା, ସେଇ କଥାକୁ ଭ୍ରୂକ୍ଷେପ ନ କରି ବିଚାର କଲେ ପରୀକ୍ଷିତଜୀ ମହାରାଜ, କ'ଣ ବର୍ତ୍ତମାନ କରିବି? କିନ୍ତୁ ଦୈବାତ ଦେଖିବାକୁ ମିଳିଲା ଏକ 16 ବର୍ଷୀୟ ବାଳକ ରୂପରେ ଜଣେ ଗୋସ୍ୱାମୀଙ୍କର ଆଗମନର ଦୃଶ୍ୟ। ସେ ଗୋସ୍ୱାମୀ ଅନ୍ୟ କେହି ନଥିଲେ ସଜ୍ଜନ, ସେ ଥିଲେ ସାକ୍ଷାତ ଶୁକଦେବ ଗୋସ୍ୱାମୀ ମହାରାଜ। ବୋଲ ଶୁକଦେବ ଗୋସ୍ୱାମୀ ମହାରାଜ କି ଜୟ। ଯେତେବେଳେ ଶୁକଦେବ ଗୋସ୍ୱାମୀ ମହାରାଜଙ୍କୁ ଦର୍ଶନ କରନ୍ତି, ଦେଖିବା ପାଇଁ ସୁନ୍ଦର ବାଳକ, 16 ବର୍ଷୀୟ ବାଳକ ମଧ୍ୟ ରୂପ ତାଙ୍କରି। ଜଂ ପ୍ରବ୍ରଜନ୍ତମନୁପେତମପେତ କୃତ୍ୟಂ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବ ଅଭିନେଦୁ ସ୍ତଂ ସର୍ବଭୂତ ହୃଦୟଂ ମୁନିମାନନତସ୍ମି। ନିଜର ସମସ୍ତ ପ୍ରକାରର ଦୈନ୍ୟ ଭାବକୁ ଦେଖାଇ ରାଜା ପରୀକ୍ଷିତଜୀ ମହାରାଜ ସେଇ ଶୁକଦେବ ଗୋସ୍ୱାମୀଙ୍କର ଶରଣରେ ଗଲେ। ଶୁକଦେବ ଗୋସ୍ୱାମୀଙ୍କୁ ଦୂରରୁ ଦେଖି ସମସ୍ତ ମୁନି ଋଷି ସାଧୁ ବ୍ରାହ୍ମଣ ବୈଷ୍ଣବ ମଣ୍ଡଳୀ ସମସ୍ତେ ଠିଆ ହେବାକୁ ଲାଗିଲେ ଏବଂ ଠିଆ ହେଇ ତାଙ୍କୁ ସୁନ୍ଦର ଭାବରେ ସ୍ୱାଗତ ସତ୍କାର କରିବାକୁ ଲାଗିଲେ। ଯେତେବେଳେ ଆସୁଥାନ୍ତି ଶୁକଦେବଜୀ ଗୋସ୍ୱାମୀ, ଦେଖିବା ପାଇଁ କୁଞ୍ଚୁ କୁଞ୍ଚିଆ କେଶ ହୋଇଥାଏ ଏବଂ ଦିଗମ୍ବର ଭଳି ଗୋଟିଏ ସାଧାରଣ କୌପୀନ ମାତ୍ର ଧାରଣ କରି ଯାଯାବର ରୂପରେ ଜଙ୍ଗଲରେ ଏଣେ ତେଣେ ବୁଲିଲା ଭଳି ଶ୍ରୀ ଶୁକଦେବଜୀ ଗୋସ୍ୱାମୀ ସେଇ ରାସ୍ତା ଦେଇ ଅତିକ୍ରମ କରୁଛନ୍ତି। ଏତ ସମୟରେ ସମସ୍ତଙ୍କ ଦୃଷ୍ଟି ପଡ଼ିଲା, ସମସ୍ତଙ୍କର ମଥା ଲୋଟିଗଲା ଭୂଇଁ ତଳ ଆଡ଼କୁ।
ସମସ୍ତେ ସେଇ ଶୁକଦେବ ଗୋସ୍ୱାମୀଙ୍କୁ ଏକ ଉଚ୍ଚ ଆସନ ପ୍ରଦାନ କରି, ତାଙ୍କୁ ସୁନ୍ଦର ଭାବରେ ସତ୍କାର କରି, ତାଙ୍କୁ ବିଭିନ୍ନ ପ୍ରକାରର ସ୍ୱାଗତ ସମ୍ବର୍ଦ୍ଧନା କରି ତାଙ୍କୁ ଜିଜ୍ଞାସ କରିବାକୁ ଲାଗିଲେ ରାଜା ପରୀକ୍ଷିତ ମହାରାଜ। ରାଜା ପରୀକ୍ଷିତ ମହାରାଜ ସେଇ ପ୍ରଶ୍ନଟି ହିଁ ପଚାରିଲେ। ପରୀକ୍ଷିତ ମହାରାଜ ସେଇ ଶୁକଦେବଙ୍କୁ କଥାଟି କହିଲେ, ହେ ଶୁକଦେବ ଗୋସ୍ୱାମୀ, ଆପଣ କୁହନ୍ତୁ, ଆପଣ ତ ବିଭିନ୍ନ ପ୍ରକାରର ଶାସ୍ତ୍ର ଜ୍ଞାନରେ ପ୍ରବୀଣ, ପୁଣି ଆପଣ ସଦା ସର୍ବଦା ଭଗବାନଙ୍କର ଚିନ୍ତନରେ ରହିଥାନ୍ତି। ଆପଣ କୁହନ୍ତୁ କିଭଳି ଭାବରେ ଏକ ମୁମୂର୍ଷୁ ବ୍ୟକ୍ତି, ଯିଏ ବ୍ୟକ୍ତି ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ଆସନ୍ନ, ମୃତ୍ୟୁ ଆସି ଆଗ ଦ୍ୱାରରେ ଠିଆ ହୋଇଛନ୍ତି, କିଭଳି ଭାବରେ ସେ ମୃତ୍ୟୁରୁ ରକ୍ଷା ପାଇବ, ସେ ଆତ୍ମାକୁ ଭଗବାନଙ୍କ ପାଖରେ କିଭଳି ଭାବରେ ପହଞ୍ଚାଇ ପାରିବ, ତାର ସେଇ ସମ୍ବନ୍ଧରେ ମୋତେ କଥା କୁହନ୍ତୁ। ଯାହାକୁ ତାଙ୍କୁ ପଚାରୁଛନ୍ତି, ଅତଃ ପୃଚ୍ଛାମି ସଂସିଧିଂ ଯୋଗିନାଂ ପରମ ଗୁରୁ ପୁରୁଷେସ୍ୟ ଯତ କାର୍ଯ୍ୟଂ ମ୍ରିୟମାଣସ୍ୟ ସର୍ବଦା। ହେ ରାଜା ପରୀକ୍ଷିତ ମହାରାଜ, ତୁମେ ଯେଉଁ ପ୍ରଶ୍ନ ପଚାରିଲ ଏକ ସୁନ୍ଦର ପ୍ରଶ୍ନଟିଏ। କାରଣ ମୁମୂର୍ଷୁ ବ୍ୟକ୍ତି କେବଳ ତୁମେ ନୁହଁ, ଜଗତରେ ସମସ୍ତେ, ଅର୍ଥାତ୍ ପ୍ରତ୍ୟେକଟି ବ୍ୟକ୍ତି ମୃତ୍ୟୁ ଆସନ୍ନ ମ୍ରିୟମାଣ ଅବସ୍ଥାରେ ରହିଛି। ତେଣୁ ତୁମେ ଏଇ ପ୍ରଶ୍ନଟି ଜଗତବାସୀଙ୍କ ପାଇଁ ପଚାରିଦେଲ ହେ ରାଜା ପରୀକ୍ଷିତ। ଏଇଭଳି ଭାବରେ ତାଙ୍କୁ ସୁନ୍ଦର ଭାବରେ ଅଭ୍ୟର୍ଥନା ଦେଲା ଭଳି ସୁନ୍ଦର ମଧୁର ବଚନର ସହିତ ଉତ୍ତର ପ୍ରଦାନ କରୁଛନ୍ତି ଶୁକଦେବ ଗୋସ୍ୱାମୀ। ଏବଂ ରାଜା ପରୀକ୍ଷିତ ମହାରାଜ କହିଲେ ମଧ୍ୟ ଆଉ ଗୋଟିଏ କଥା, ଆହୁରି ମୁଁ ଜାଣିବାକୁ ଯାଉଛି, ହେ ପରମ ଗୁରୁ, ଆପଣ ଗୁରୁମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଶ୍ରେଷ୍ଠ ଏବଂ ଆପଣ ସମସ୍ତ ପ୍ରକାର ଭକ୍ତମାନଙ୍କ ମଧ୍ୟରୁ ମଧ୍ୟ ଶ୍ରେଷ୍ଠ ଅନ୍ୟତମ ଅଟନ୍ତି। ଆପଣ କୁହନ୍ତୁ କିଭଳି ଭାବରେ କୃଷ୍ଣଙ୍କ ପାଖରେ ମତିଟି ନିବେଶ ହୋଇପାରିବ। ଯତ୍ ଶ୍ରୋତବ୍ୟ ଅଥ ଜପ୍ୟଂ ଯତ୍ କର୍ତ୍ତବ୍ୟଂ ନୃଭିଃ ପ୍ରଭୋ ସ୍ମର୍ତ୍ତବ୍ୟ ଭଜନୀୟ ବା ବ୍ରୂହି ଯଦ୍ୱା ବିପର୍ଯ୍ୟୟମ୍। କ'ଣ ଶେଷ ସମୟରେ କେଉଁ ନାମକୁ ଜପ କରିବାକୁ ପଡ଼େ? ଯଦି ଶ୍ରବଣ କରିବାର ଅଛି, କେଉଁ କଥା ଶ୍ରବଣ କରିବାକୁ ହୁଏ? ଅନେକ ଅନେକ ବ୍ରାହ୍ମଣ ବୈଷ୍ଣବମାନେ କହିଲେ ଯେ ଏହା କର, ଶ୍ରବଣ କର, କିଏ କହିଲେ ଭଜନ କର, କିଏ କହିଲେ ଜପ କର, କିଏ କହିଲେ ଆରାଧନା କର, କିଏ କହିଲେ ତପସ୍ୟା କର। ବିଭିନ୍ନ ପ୍ରକାରର ମତବାଦ ଆସୁଛି। କିନ୍ତୁ ତାପରେ ମଧ୍ୟ ଆପଣ କୁହନ୍ତୁ, ଯତ ଶ୍ରୋତବ୍ୟ, ଅର୍ଥାତ୍ ଯଦି କଥା ଶ୍ରବଣ କରିବାର ଅଛି, କେଉଁ କଥାକୁ ମୁଁ ଶ୍ରବଣ କରିବି କୁହନ୍ତୁ। ଏବଂ ଅଥଃ ଜପ୍ୟମ, ଯଦି ଜପ କରିବାର ଅଛି, କେଉଁ ମନ୍ତ୍ରଙ୍କୁ ମୁଁ ଜପ କରିବି ଯାହାଫଳରେ ଭଗବତ ପ୍ରାପ୍ତି ହୋଇପାରିବ। ଏବଂ ତୃତୀୟରେ କହୁଛନ୍ତି ଯତ ଶ୍ରୋତବ୍ୟ ଅଥ ଜପ୍ୟଂ ଯତ କର୍ତ୍ତବ୍ୟଂ ନୃବି ପ୍ରଭୁ, ଯଦି କୌଣସି କର୍ତ୍ତବ୍ୟ ରହିଛି, ଯେଭଳିକି ଅନ୍ୟକୁ ଦାନ ଦେବା କିମ୍ବା ଅନ୍ୟକୁ ସମ୍ମାନ ପ୍ରଦାନ କରାଇବା, ଅନ୍ୟକୁ ରୋଗୀ ସେବା କରାଇବା, ଅନ୍ୟକୁ ଅନ୍ନ ପ୍ରଦାନ କରିବା, ଅନ୍ୟକୁ ବସ୍ତ୍ର ପ୍ରଦାନ କରିବା ଯଦି ରହିଥାଏ, ତାହେଲେ କେଉଁ କର୍ତ୍ତବ୍ୟଟି ମୁଁ ସମ୍ପାଦନା କରିବି? ମନ ମଧ୍ୟରେ ପ୍ରଶ୍ନ ଉଠୁଛି, ଯେଉଁ କର୍ତ୍ତବ୍ୟ କରିବା ଦ୍ୱାରା ଭଗବତ ପ୍ରାପ୍ତି ହେବ, ସେଇ କର୍ତ୍ତବ୍ୟ କ'ଣ ହେବା? ଏବଂ ଏହାପରେ ସ୍ମର୍ତ୍ତବ୍ୟ, ଯଦି ମୋତେ ଶ୍ରବଣ କରିବାକୁ ହୁଏ ବା ସ୍ମରଣ କରିବାକୁ ହୁଏ, କାହାକୁ ସ୍ମରଣ କରିବି ଆଉ କେଉଁ ନାମ କେଉଁ ରୂପକୁ ସ୍ମରଣ କରିବାକୁ ପଡ଼ିବ? ଏବଂ ଏହାପରେ ଭଜନୀୟ ବା ଯଦି ଭଜନ କରିବାର ଅଛି, ଶେଷ ସମୟରେ ଉଚ୍ଚ ସଂକୀର୍ତ୍ତନ କରିବାର ଅଛି, କାହାଙ୍କର ଶରଣାଗତ ଯେ ହୋଇ କାହାଙ୍କର ନାମକୁ ମୁଁ ଭଜନ କରିବି, ସେହି ସମ୍ବନ୍ଧରେ ମୋତେ କୁହନ୍ତୁ ହେ ପରମ ଗୁରୁ। ସେତେବେଳେ ପରମ ଗୁରୁ ଶ୍ରୀ ଶୁକଦେବଜୀ ଗୋସ୍ୱାମୀ ସୁନ୍ଦର ଭାବରେ ତାଙ୍କର ଉତ୍ତର ପ୍ରଦାନ କରିବେ। ଉତ୍ତର ମାଧ୍ୟମ ଏକ ସୁନ୍ଦର ବିଚିତ୍ର ପ୍ରକାରର ଉତ୍ତର ପ୍ରଦାନ କରିବେ, ଯାହାକି ଶୁଣିଲେ ଆମେ ଆଶ୍ଚର୍ଯ୍ୟାନ୍ୱିତ ହେବା ଏବଂ ଆନନ୍ଦିତ ମଧ୍ୟ ହେବା, ଆଉ ମନ ମଧ୍ୟରେ ବିଭିନ୍ନ ପ୍ରକାରର ଆନ୍ଦୋଳିତ ହେଉଥିବା ପ୍ରଶ୍ନର ମଧ୍ୟ ଉତ୍ତର ସ୍ୱତଃ ପ୍ରାପ୍ତ ହୋଇପାରିବା। ଯଦି ଆମର ଏଭଳି ଅବସ୍ଥା ହୁଅନ୍ତା, ଅର୍ଥାତ୍ ଯଦି ଆମର ମୃତ୍ୟୁ ଯଦି କୌଣସି ପ୍ରକାରରେ ଆମେ ଜାଣି ଦେଇଥାନ୍ତେ, ତାହେଲେ କ'ଣ ହୋଇଥାନ୍ତା ନା ଆମେ କିଭଳି ଭାବରେ ଆମର ରୋଜଗାର କରିଥିବା ଜୀବନର ଯାହା ଧନ ସମ୍ପତ୍ତି, ପୁତ୍ର ପରିଜନ, ଗାଡ଼ି ଘର ଆଜି ସବୁକିଛିକୁ ସୁରକ୍ଷିତ ଦେବା ପାଇଁ ସିନା ଚେଷ୍ଟା କରିଥାନ୍ତେ, କିନ୍ତୁ ଆମେ କେବେ ମଧ୍ୟ କଦାପି ସମସ୍ତ ମାୟା ମୋହରୁ ଫିଟିଯାଇ ଭଗବାନଙ୍କର ଶରଣାଗତ ହେବା ପାଇଁ ତାଙ୍କରି ଭକ୍ତମାନଙ୍କର ଶରଣାଗତ ହେଇନଥାନ୍ତେ। ଦେଖନ୍ତୁ, ବିଚିତ୍ର କାୟ ଘଟଣା ଏହା ଯେ ସମଗ୍ର ସସାଗର ଧରାର ରାଜା, ତଥାପି ସେ ଭଗବାନଙ୍କ ନିକଟରେ ପ୍ରଣିପାତ ହୋଇ ଭକ୍ତଙ୍କ ଶରଣାଗତ ହେଉଛନ୍ତି। କିନ୍ତୁ ଆମେ ଗୋଟିଏ ସାଧାରଣ ଛୋଟ ପୋଷ୍ଟରେ ବା ଛୋଟ ଚାକିରି ବା କୌଣସି ଛୋଟ ବ୍ୟବସାୟରେ ରହି ଆମର ଏତେ ଗର୍ବ, ଆମର ଏତେ ଅହଙ୍କାର ଏତେ ଯେ ଆମେ ଜୀବନରେ ଭଗବାନଙ୍କର ଭକ୍ତି, ଭକ୍ତ ଏବଂ ଭଗବାନଙ୍କର ପ୍ରିୟଜନକୁ ଆମେ ଜୀବନରେ କେବେ ମଥା ଲୋଟେଇବା ପାଇଁ ଲଜ୍ଜା ବାରଣ କରିବା ବା ଆମେ ନିଜକୁ ମର୍ଯ୍ୟାଦା ଉଲ୍ଲଙ୍ଘନ ହେଇଯାଉଛି ବୋଲି କହିବା। କିନ୍ତୁ ଏତେ ବଡ଼ ରାଜା ମଧ୍ୟ ସେ ଆଜି ସେଇ ଠାକୁରଙ୍କ ଭକ୍ତଙ୍କ ପାଖରେ, ଭଗବାନଙ୍କ ଭକ୍ତଙ୍କ ପାଖରେ ମଥା ଲୋଟା ପ୍ରଣାମ କରୁଛନ୍ତି। ଏବଂ ଏଇଭଳି ଭାବରେ ସମସ୍ତ ପ୍ରକାରର ସୁନ୍ଦର ଭାବରେ ଉତ୍ତର ଦେବାକୁ ଯାଇ ସେଇ ପରୀକ୍ଷିତଜୀ ମହାରାଜ ଆନନ୍ଦରେ ଶ୍ରବଣ କରୁଛନ୍ତି ଭାଗବତ କଥା। ଏଇ ଭାଗବତ କଥା ସତରେ ଏକ ରସଯୁକ୍ତ କଥା, ରସିକମାନଙ୍କର ଇଏ ଗୋଟେ ସୁନ୍ଦର କଥା। ଏଇ ଭାଗବତ କଥାଟି ସମସ୍ତଙ୍କୁ ଭଲ ଲାଗିବନି ସଜ୍ଜନ। ସେମାନଙ୍କୁ ଏଇ ଭଗବାନଙ୍କର ଭକ୍ତି କଥା ଭଲ ଲାଗିବ ଯେଉଁମାନେ ଭବରୋଗୀ। ଭବରୋଗୀ ମାନେ ଯିଏ ଭକ୍ତି ଏଇ ଜଗତରେ ରହି ରୋଗକୁ ଯିଏ ଅନୁଲବ୍ଧି କରିଛନ୍ତି, ସେମାନଙ୍କୁ ଏଇ କଥାଟି ଭଲ ଲାଗେ। ଅର୍ଥାତ୍ ଆମେ ସମସ୍ତେ ଗୋଟିଏ ଗୋଟିଏ ଭବରୋଗୀ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଜାଣିନଥିବା ଯେ ମୁଁ ଗୋଟିଏ ରୋଗୀ ଆଉ ମୋତେ ରୋଗ ଗ୍ରାସ କରିଛି, ସେଇ ପର୍ଯ୍ୟନ୍ତ ଆମେ ସେଇ ରୋଗ ପ୍ରତି ସଚେତନ ହେଇପାରିବାନି। ସେତେବେଳେ ଆମେ ରୋଗ ପ୍ରତି ସଚେତନ ହେବା ନା ଯେତେବେଳେ ଆମ ରୋଗଟି ଆକ୍ରାନ୍ତ ହୋଇ ସେଇ ରୋଗରେ ଯେତେବେଳେ ଆମେ ପୀଡ଼ିତ ହେବା ଆଉ କଷ୍ଟ ପାଇବା, ସେଇ ସମୟରେ ଆମେ ସେଇ ରୋଗ ପ୍ରତି ସଚେତନ ହେବା। ଠିକ୍ ସେଇଭଳି ଆମେ ଏଇ ଭବ ରୋଗରେ, ଭବ ସମୁଦ୍ରରେ ପଡ଼ି ଆମେ ରୋଗୀ ବର୍ତ୍ତମାନ, କିନ୍ତୁ ଆମର ରୋଗକୁ ଆମେ ଜାଣିପାରୁନୁ, ଯାହାଫଳରେ ଆଜି ଆମେ ଦୁଃଖୀ। ଜଗତରେ ଦୁଃଖୀ ଏଇଥିପାଇଁ ହୁଅନ୍ତି ସଜ୍ଜନ, ଭଗବାନ ଯାହା ଆମକୁ ଦେଇଛନ୍ତି ଆମେ ସେତିକିରେ ସନ୍ତୁଷ୍ଟ ନ ହୋଇ ଅନ୍ୟର ପଦାର୍ଥ, ଅନ୍ୟର ବସ୍ତୁକୁ ଦେଖି, ଅନ୍ୟର ଡେଭଲପମେଣ୍ଟକୁ ଦେଖି ଆମେ ଅଧିକ ଦୁଃଖୀ ହେଉ। ତେଣୁ ଆଜି ଆମେ ଦୁଃଖରେ ରହୁଛେ। ଯଦି ଆମ ଭିତରେ ଥିବା, ଯଦି ଆମେ ଯାହା ଭଗବାନ ପ୍ରଦାନ କରିଛନ୍ତି ଆମକୁ, ଯାହା ଆମକୁ ଶକ୍ତି ଦେଇଛନ୍ତି, ସେ ସମ୍ପର୍କରେ ଆମେ ଜାଣିଦେବା, ତାହେଲେ ଆମକୁ ଆଉ କେବେ ଦୁଃଖ ଲାଗିବନି, ଆମେ ସୁଖ ହିଁ ସୁଖ। ଏଇଭଳି ଭାବରେ ରାଜା ପରୀକ୍ଷିତଜୀ ମହାରାଜ ଯେତେବେଳେ ନିଜର ମନ ମଧ୍ୟରେ ଥିବା ସନ୍ଦେହକୁ ପ୍ରକାଶ କଲେ ଗୁରୁଙ୍କ ନିକଟରେ, ତାର ଉତ୍ତର ପ୍ରଦାନ ସୁନ୍ଦର ଭାବରେ କଲେ। ଏବଂ ଆସନ୍ତୁ ଆଗାମୀ ପର୍ଯ୍ୟାୟରେ ଆହୁରି ଆମେ କ'ଣ କ'ଣ ଉତ୍ତର ଦେବେ ଆମେ ଶ୍ରବଣ କରିବା। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।